ତୁମମାନଙ୍କୁ ପିଏମ୍ ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ପିଲା, ଆଜି ମୁଁ ଦଶମ ଶ୍ରେଣୀର ତ୍ରିକୋଣମିତିର କିଛି ସିଲେକ୍ଟିଭ୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ନେଇ ଆସିଛି। ତେଣୁକରି କ୍ଲାସଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ୍ଲାସରେ ରୁହ। ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ହିଁ ତୁମର ଯାହା କିଛି ଡାଉଟ୍ ରହିଥିବ ତ୍ରିକୋଣମିତିରେ କ୍ଲିୟର ହେଇଯିବ। ତେଣୁକରି ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଯଦି ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲା, ଆସ, ସମୟ ନଷ୍ଟ ନ କରି କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ଦଶମ ଶ୍ରେଣୀ ଗଣିତ ବହିର ତ୍ରିକୋଣମିତି ଯେଉଁ ରହିଛି, ଆମର ଦ୍ୱିତୀୟ ଅଧ୍ୟାୟ ଯେଉଁଟା ରହିଛି, ଦ୍ୱିତୀୟ ଅଧ୍ୟାୟ ନୁହଁ ତ, ଏଇଟା ଅନୁଶୀଳନୀ 4B। ଅନୁଶୀଳନୀ 4Bର ଯେଉଁ ଗ ବିଭାଗର ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ଦେଖ, 5 ନମ୍ବର ପ୍ରଶ୍ନ, ତା ଦେହରୁ ଗୋଟିଏ କୋଶ୍ଚିନ୍ ନିଶ୍ଚିତ ଭାବରେ ପରୀକ୍ଷାରେ ଆସେ। ତ ଦେଖାଯାଉଛି 5 ନମ୍ବର ପ୍ରଶ୍ନ ଯେଉଁ ଦେଇଛି ପ୍ରମାଣ କର ଗ ବିଭାଗର, ତା ଦେହରୁ ନିଶ୍ଚିତ ଗୋଟିଏ କୋଶ୍ଚିନ୍ ଆସେ। ତେଣୁକରି ଦେଖ, ତାର କିଛି କେତେ ଗୁଡ଼ିଏ ପ୍ରଶ୍ନ ମୁଁ କରୁଛି। 5 ନମ୍ବର 4B ଏଠି ଲେଖୁଛି ପିଲା ଜାଣିବା ପାଇଁ। 4Bର 5 ନମ୍ବର ଆଇଟ ଚେଞ୍ଜ ହୋଇଥାଏ। ତ ଦେଖ, ଏଇ କୋଶ୍ଚିନ୍ ଯେତେବେଳେ ପ୍ରଥମେ କରିବ, କ'ଣ କରିବ? ଆଗ ଲେଖିଦବ ସମାଧାନ। ପିଲେ, ସମାଧାନ ଲେଖିଦବ। ତମେ ଲେଖିବ 62 ଡିଗ୍ରୀ। ତମେ ଜାଣିଛ ପିଲେ, 62 ଡିଗ୍ରୀଟା ହବ କ'ଣ ନା 45 ଡିଗ୍ରୀ ପ୍ଲସ୍ 17 ଡିଗ୍ରୀ। ପିଲେ ଦେଖ, ଏ କୋଶ୍ଚିନ୍ ଯେତେବେଳେ କରିବ, RHS side ପ୍ରଶ୍ନକୁ ଦେଖିବ, ଏଠି କେତେ ଦେଇଛି? 62। ଏଠି କେତେ ଅଛି? 17। ସବୁବେଳେ ଜାଣିବ ଗୋଟିଏ କୋଣ 45 ଡିଗ୍ରୀ ହବ। ଗୋଟିଏ କୋଣ କେତେ ହବ? 45 ଡିଗ୍ରୀ ହବ। ତାମାନେ 45ରେ କେତେ ମିଶିଲେ ନା 45ରେ 17 ମିଶିଲେ 62 ହବ। ଗୋଟିଏ ପଟ ଯେଉଁ ବଡ଼ କୋଣ ଥିବ ସେଇଟା ରହିବ, ଆଉ ଗୋଟେ ପଟରେ 45 ଡିଗ୍ରୀ ସହ 17 ଡିଗ୍ରୀ ମିଶିବ। ବୁଝିପାରିଲ? ଏଇ ଟାଇପ୍ର ଅଲଗା ଅଲଗା ଟାଇପ୍ର ମଧ୍ୟ କୋଶ୍ଚିନ୍ ଆସେ, ମୁଁ ତୁମକୁ ସେ ବିଷୟରେ ବୁଝେଇଦେବି। ତେଣୁ ଆଗ ଲେଖିବ 62 degree equal to 45 degree plus 17 degree. ତାପରେ କ'ଣ କରିବ ପିଲେ ନା ଉଭୟ ପଟର ଟ୍ୟାନ୍ ନେବ। ଉଭୟ ପଟର କ'ଣ ନେବ? ଟ୍ୟାନ୍ ନେବ। ପିଲେ ଦେଖ, ମୁଁ ଯେଭଳି କରିଛି, ଉଭୟ ପଟର ଟ୍ୟାନ୍ ନେବ। କେତେ ହେଲା ପିଲେ? Tan 62 degree equal to tan 45 degree plus 17 degree. ବୁଝିପାରିଲ? Tan 62 degree equal to tan 45 degree plus 17 degree. ତାପରେ ପିଲେ କ'ଣ କରିବ ନା ଦେଖ, ଏପଟେ ଟ୍ୟାନ୍ଟା ସେମିତି ରହିବ। ଦେଖ ପିଲେ, LHS ସେଇଟା ଅଛି, ସେଇଟା ସେମିତି ରହିବ, RHSଟାକୁ ଭାଙ୍ଗିବ। ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର କ'ଣ ପିଲେ? ଏ ଚାପ୍ଟର ଯେତିକ ସୂତ୍ର ଅଛି ତାକୁ ଭଲ ଭାବରେ ମନେ ରଖିବ। ବୁଝିପାରୁଛ? ଟ୍ୟାନ୍ ଏ ପ୍ଲସ୍ ବି, ଏଠି କେତେ? 45 ଡିଗ୍ରୀ। ବି ଏଠି କେତେ? 17 ଡିଗ୍ରୀ। ପିଲେ, ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ହେଉଛି tan A plus tan B divided by 1 minus tan A into tan B. ବୁଝିପାରିଲ କ'ଣ କହିଲି? Tan A plus tan B. ବୁଝିପାରିଲ? ଏ ହେଲା ଏଠି 45 ଡିଗ୍ରୀ, ବି ହେଲା ଏଠି 17 degree. Tan A plus tan B, ତାହେଲେ tan 45 plus tan 17 divided by କ'ଣ କରିବ ନା 1 minus tan A into tan B, 1 minus tan A into tan B. ବୁଝିପାରିଲ ନା ନାହିଁ? ତାପର ଷ୍ଟେପ୍ରେ କ'ଣ କରିବ ନା ଏ ଯେଉଁ tan 45 ଅଛି ତାର ମୂଲ୍ୟ ପକେଇବ। ଟେବୁଲକୁ ଯିବ, tan 45ର ମୂଲ୍ୟ ପିଲେ 1। Tan 45ର ମୂଲ୍ୟ କେତେ? 1। Tan 45ର ମୂଲ୍ୟ ପଡ଼ିବ ଏଠି କେତେ? 1। ତାପରେ LHS ଯାହା ଅଛି ସେଇଆ କରିବ। ତାହେଲେ କ'ଣ ହେଲା ପିଲେ? Tan 62 degree equal to tan 45 ଯେ କେତେ? 1 ପ୍ଲସ୍ କେତେ ହେଇଗଲା ଏଠି? Tan 17। ତାପର ଷ୍ଟେପ୍ରେ ଦେଖ, ଏଠି କ'ଣ କରିବ? ତଳେ 1 ମାଇନସ୍ tan 45, tan 45 କେତେ ହେଇଗଲା? 1 ଇଣ୍ଟୁ କେତେ ହେଇଗଲା ନା tan 17। ଏଇ ଟାଇପ୍ର ଅଛି। ତାପର ଷ୍ଟେପ୍ରେ ପିଲେ ଏଠି ଦେଖ କରୁଛି, ତାହେଲେ ରଖିବ tan 62 degree equal to ଉପରେ ରହିଗଲା 1 plus tan 17 divided by 1 minus tan 17। ପିଲାମାନେ, ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ ନା ଆଉ କାହାର କିଛି ଡାଉଟ୍ ଅଛି? ଏତିକି ପର୍ଯ୍ୟନ୍ତ ପିଲାମାନେ ବୁଝିପାରିଲ ଭଲ ଭାବରେ? ଏତିକି ହେଉଛି ମୁଖ୍ୟ ଜିନିଷ, କେତେରେ କେତେ ଭଙ୍ଗା ହେବ, ତାପରେ ମୂଲ୍ୟ ପକେଇବ, ଗୋଟେ tan ଏ ପ୍ଲସ୍ ବିର ସୂତ୍ରଟା ପକେଇବ, ତାପରେ ଭାଙ୍ଗି ଭାଙ୍ଗି 1 plus tan 17 divided by 1 minus tan 17 ପାଖରେ ପହଞ୍ଚିବ। ତାପରେ ପିଲା ଦେଖ, ଲିଭେଇକି କରିବା ଏତିକ। ପିଲାମାନେ ଦେଖ, ଏଇଠି ଆମେ ପହଞ୍ଚିଥିଲେ tan 62 equal to 1 plus tan 17 divided by 1 minus tan 17। ଏ ଟ୍ୟାନ୍ଟାକୁ ଯେଉଁ ଅଛି ତାକୁ ସାଇନ୍ କସ୍ରେ ଭାଙ୍ଗିବ। Tan 17 ଯେଉଁ ଅଛି ତାକୁ ସାଇନ୍ କସ୍ରେ ଭାଙ୍ଗିବ। ତାପରେ ଏଠି ପିଲା କ'ଣ ହେବ ନା tan 62 degree ଏଟା ରହିଲା LHSରେ, ଏଟାକୁ ଭାଙ୍ଗିଦେବା। 1 ପ୍ଲସ୍ tan 17 ଯେ କେତେ ହେବ ପିଲେ ନା ସାଇନ୍ 17 ଡିଗ୍ରୀ ବାଇ କେତେ? Cos 17 degree. ସେଭଳି ତଳଟା କ'ଣ ହେବ? 1 ମାଇନସ୍ ସାଇନ୍ 17 ଡିଗ୍ରୀ ବାଇ କେତେ? Cos 17 degree. ପିଲେ, ମୁଁ ତ୍ରିକୋଣମିତିର ଟୋଟାଲି 15ରୁ 20ଟା କୋଶ୍ଚିନ୍ କରିବି। ସେଇ 15ଟି 20ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିଯିବ, ନିଶ୍ଚିତ ଭାବରେ ତୁମେ ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆଟେଣ୍ଡ କରିପାରିବ। 100% ଗ୍ୟାରେଣ୍ଟି ସହକାରେ କହୁଛି। ଯେଉଁ 15 20ଟି କୋଶ୍ଚିନ୍ କରିବି, ସେଇ 15 20ଟି କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଯିବ, ନିଶ୍ଚିତ ଭାବରେ ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆଟେଣ୍ଡ କରିପାରିବ। ପିଲେ, ବୁଝିପାରିଲ? ଏ ହେଲା tan 62 degree ରହିଲା। ପିଲେ ଦେଖ, ଏଠି ମିଶାଣ ଦେଇଛି 1 ପ୍ଲସ୍, ତାକୁ ମିଶେଇବ। ଲସାଗୁ ହେଲା କେତେ? Cos 17। Cos 17କୁ 1 ଗୁଣିଲେ କେତେ ହେଲା ପିଲେ? Cos 17 plus କେତେ? ଏଠି କେତେ ହେଲା? Sin 17। ବୁଝିପାରିଲ ପିଲେ? ଲସାଗୁ ହେଲା cos 17, cos 17କୁ ଡାଇରେକ୍ଟ 1 ଗୁଣା ହେଲା cos 17, cos 17କୁ cos 17 ହରା ହେଲା 1 ହେଲା, 1କୁ sin 17 ଗୁଣା ହେଲା sin 17 ହେଲା। ତଳେ ସେଇଭଳିଆ କେତେ ହବ ପିଲେ? ଦେଖ, ଏଠି କେତେ ଅଛି? Cos 17 degree. ବୁଝିପାରୁଛ? ଏଠି କେତେ ହବ ସେମିତି? Cos 17 degree minus sin 17 degree. ବୁଝିପାରିଲ ପିଲେ? Cos 17 ଏଇ cos 17 କଟିଯିବ। କେତେ ପିଲା ଓଲଟେଇକି କାଟନ୍ତି, ଏମିତି ଡାଇରେକ୍ଟ ବି କାଟିଦେଲେ ଚଳିବ। ବୁଝିପାରିଲ ପିଲେ? ତାପରେ ଲେଖିଦେବ କେତେ? Tan 62 ଡିଗ୍ରୀଟା କେତେ ବାହାରିଲା? ଆମର LHS RHS ଯେତିକି ଥିଲା ସେତିକି ବାହାରିଯିବନି। Cos 17 plus sin 17 divided by cos 17 minus sin 17। ପିଲେ, ବୁଝିପାରିଲ? ଏତିକି ଦେଇଥିଲା ପ୍ରମାଣ କରିବାକୁ। Tan 62 degree equal to cos 17 plus sin 17 divided by cos 17 minus sin 17। ଏଇଠି ତମେ ଲେଖିବ ପ୍ରମାଣିତ। କ'ଣ ଲେଖିବ ପିଲେ? ପ୍ରମାଣିତ। ବୁଝିପାରିଲ ପିଲେ? ଏମିତି କଲେ ନିଶ୍ଚିତ ଭାବରେ 5ରୁ 5 ମାର୍କ ଯୋଉ ପଡୁଛି ସେଥିରେ ରହିବ। ତା ପରବର୍ତ୍ତୀ ନମ୍ବର ପ୍ରଶ୍ନ ପିଲେ, ଡବଲ I ଦେଖ ଦେଇଛି ସେଇଭଳିଆ tan 70 ଆଉ cos 25 ଦେଇଛି। ତାମାନେ କ'ଣ? 45 25 ମିଶେଇବ, 70 ପାଇବ। ବୁଝିପାରିଲ? 70 ଦେଇଛି, 45କୁ 25ରେ ମିଶେଇବ, 70 ପାଇବ। ସେଇଭଳିଆ ତମେ ନିଶ୍ଚିତ ଟ୍ରାଏ କରିବ। ଯଦି କିଛି ଡାଉଟ୍ ରହିବ କମେଣ୍ଟ ସେକ୍ସନରେ ଜଣାଇବ, ପରବର୍ତ୍ତୀ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେବି। 3 ନମ୍ବର ପ୍ରଶ୍ନକୁ ଆମେ ବର୍ତ୍ତମାନ ଯିବା। 5 ନମ୍ବରର ଟ୍ରିପଲ୍ I ପ୍ରଶ୍ନକୁ ଯିବା, ଯୋଉଟା ଦେଇଛି tan 7 into tan 4 into tan 3a which is equal to tan 7a minus tan 4a into tan 3a। ଦେଖ, ଏଇ ଟାଇପ୍ର ଯେତେବେଳେ ଗଣିତ ପଡ଼ିଥିବ, ଏଠି ଦେଖିବ ତିନିଟା କୋଣ ବାହାର କରାଯାଇଛି, ଗୋଟେ 7a, ଗୋଟେ 4a, ଗୋଟେ 3a। ତାମାନେ ତମେ କ'ଣ ଜାଣିଲ? 7a equal to କ'ଣ ହେଇଯିବ? 4a plus 3a। ବୁଝିପାରିଲ ପିଲେ? 7a equal to 4a plus 3a। ତାପରେ ଉଭୟ ପଟର ଟ୍ୟାନ୍ ନେଇଯିବା। ତାପରେ କ'ଣ କରିବା? ଉଭୟ ପଟର ଟ୍ୟାନ୍ ନେଇଯିବା। ତାହେଲେ ଏପଟେ କେତେ ହେଇଗଲା? Tan 7a। ସେପଟେ କ'ଣ ହବ ପିଲେ? Tan 4a plus 3a, 4a plus 3a। ତାହେଲେ tan 7a equal କେତେ ହେଲା ନା tan 4a plus 3a। ତାପରେ କ'ଣ କରିବ ପିଲେ? ଦେଖ, ଏପଟେ tan 7 ଏଟା ସେମିତି ରହିବ, ଏପଟେ tan a plus b ସୂତ୍ର ପକେଇବା। Tan a plus b ସୂତ୍ର ତମକୁ କହିସାରିଛି ପୂର୍ବ ମ୍ୟାଥରେ। କ'ଣ ହବ ପିଲେ ନା tan a plus tan b। ପିଲେ, a ଏଠି କେତେ? A ହେଉଛି 4a, b ଏଠି କେତେ ନା 3a। Tan 4a plus tan 3a, ଯୋଉଟା କି tan a plus b। ତଳେ କ'ଣ ହବ? 1 minus tan a into tan b, 1 minus tan a into tan b। ବୁଝିପାରିଲ? 1 minus tan a into tan b। ଏତିକି ହେଇଗଲା। ଏତିକି ହେଇଗଲା ପରେ କ'ଣ କରିବ ପିଲେ? ବଜ୍ର ଗୁଣନ କରିବ। କ'ଣ କରିବ ପିଲେ? ବଜ୍ର ଗୁଣନ କରିବ। ଆଜିଲେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ବଜ୍ର ଗୁଣନ କରିବା। ବଜ୍ର ଗୁଣନ ଯେତେବେଳେ କରିବା, ଦେଖ ପିଲେ, ଏଇଟାକୁ ଆ ସାଙ୍ଗରେ ଗୁଣା ହେବ, ଏଇଟାକୁ ଆ ସାଙ୍ଗରେ। ତାହେଲେ tan 7 ଏଟାକୁ ଆ ସାଙ୍ଗରେ ଗୁଣ। ତାହେଲେ tan 7 କୁ ଆ ସାଙ୍ଗରେ ଗୁଣା ହେବ, ପ୍ରଥମେ 1 ସାଙ୍ଗରେ ଗୁଣା ହେବ। Tan 7 ଯେତେବେଳେ ଆ ସାଙ୍ଗରେ ଗୁଣିବ, ଏ ପଦ ସାଙ୍ଗରେ, tan 7 ଟା ପ୍ରଥମେ କାହା ସାଙ୍ଗରେ ଗୁଣା ହେବ? 1 ସାଙ୍ଗରେ। ତାହେଲେ 1 ସାଙ୍ଗରେ tan 7 ଟା ଗୁଣିବ, କେତେ ହେବ? Tan 7 ହେଇଗଲା। ତାପରେ tan 7 କୁ ଟୋଟାଲ ସାଙ୍ଗରେ ଗୁଣା ହେବ। ଟୋଟାଲ ସାଙ୍ଗରେ ଗୁଣା ହେଲେ କ'ଣ ହେଇଯିବ ପିଲେ ନା tan 4a। ଆଗ tan 7 ଗୁଣି ଦିଅ। ଆଗ କ'ଣ ଗୁଣିବ ପିଲେ? Tan 7 କୁ 1 ରେ ଗୁଣି ଦେଲ, ତାପରେ tan 7 କୁ ଆ ସାଙ୍ଗରେ ଗୁଣିବ। ପ୍ରଥମେ tan 7 ଲେଖିଦିଅ, ସୁବିଧା ହେବ। Tan 7 into କେତେ ରହିଲା? Tan 4a into tan 4a into tan 3a which is equal to କ'ଣ ରହିଲା? ଏପଟେ ଯୋଉଟା ଅଛି ସେଇଟା ରହିଲା। କ'ଣ ବୋଇଲେ? Tan 4a plus tan 3a plus tan 3a। ବୁଝିପାରିଲ ପିଲେ ନା ନାଇଁ? କ'ଣ ହେଲା ନା tan 7 କୁ ଆ ସାଙ୍ଗରେ ଗୁଣା ହେଲା, 1 ସାଙ୍ଗରେ tan 7 ହେଲା, tan 7 କୁ ଏଇ ପଦ ସାଙ୍ଗରେ ଗୁଣା ହେଲା, tan 7 into tan 4 into tan 3 ହେଲା। ତା ପରବର୍ତ୍ତୀ ଷ୍ଟେପରେ ଏପଟେ ଯାହା ଅଛି ସେୟା ରହିଲା 1 ସାଙ୍ଗରେ ଗୁଣା ହେଇକି। ତାପରେ କ'ଣ କରିବା ପିଲେ? ଦେଖ, କ'ଣ କରିବା? Tan 7 minus tan 4 into tan 3 ଅଛି, ଏଟା ସେପଟକୁ ନେଇଯିବା, ଏଇଟା ଏପଟକୁ ନେଇ ଆସିବା। ବୁଝିହେଉଛି? ତାମାନେ tan 7 ଅଛି ରହିଲା, tan 4 ଏଟା ଏପଟକୁ ଆସିବ, କ'ଣ ହେଇଯିବ? ମାଇନସ୍ tan 4। ପୁନର୍ବାର tan 3 ଏଟା ଏପଟକୁ ପଳେଇ ଆସିବ, ପ୍ଲସ୍ ଅଛି, ଏପଟକୁ ଆସିଲେ କ'ଣ ହେଇଗଲା? Minus tan 3। ତ ଦେଖ, ଏଇଟା ମାଇନସ୍ରେ ଅଛି, ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବୁଝିପାରୁଛ ନା ପିଲା? ଏଇଟା ମାଇନସ୍ରେ ଅଛି, ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ହେଇଗଲା tan 7 into tan 4 into tan 3।
ବୁଝିପାରିଲ? ତାପରେ କ'ଣ କରିବା ପିଲେ? ଏଇଟା ଏପଟେ ରହିଛି, ଏଇଟା ଏପଟେ ରହିଛି, ଖାଲି କେବଳ ପାର୍ଶ୍ୱ ପରିବର୍ତ୍ତନ କରିବା। ବୁଝିପାରୁଛ? ଆଉ କିଛି ନାହିଁ। ଯାହା ଉତ୍ତରଟା ଆମର ବାହାର କରିବାକୁ ଦେଇଛି, ସେଗୁଡ଼ା ଖାଲି ଲେଖିଦେବ, କାହିଁକି ନା ଏଇଟା ଅସଜଡ଼ା ହେଇକି ଅଛି। ଆଗ ଦେଇଛି ଇଣ୍ଟୁ ପଟଟା ଆଗ ଅଛି, ଇଣ୍ଟୁ ପଟଟାକୁ ଆଗ ନେଇ ଆସିବା। ତାହେଲେ କ'ଣ ହେଇଯିବ? Tan 7 a into tan 4 a into tan 3 a, which is equal to କେତେ ନା tan 7 a minus tan 4 a minus tan 3 a। ପିଲେ, ହେଇଗଲା। ତାପରେ ଲେଖିଦେବ ପ୍ରମାଣିତ। ବୁଝିପାରିଲ ପିଲେ? ଏ ଧାଡ଼ି କିଛି ପରିବର୍ତ୍ତନ ହେଇନି, କେବଳ ପାର୍ଶ୍ୱ ପରିବର୍ତ୍ତନ କରାଯାଇଛି। ଏଇଟା ଏପଟକୁ ଆସିଛି, ଏଇଟା ଏପଟକୁ ଆସିଛି। ବୁଝିପାରିଲ ପିଲେ? ଦୁଇଟି ଭିଡ଼ିଓ ହେଲା। ମୁଁ ତୁମକୁ କହିଛି 15ରୁ 20ଟା କୋଶ୍ଚିନ୍ କରିବି। ସେଇ 20ଟା କୋଶ୍ଚିନ୍, 15ରୁ 20ଟା କୋଶ୍ଚିନ୍ ଯେଉଁ କରିବି, ସେତିକି ଇମ୍ପୋର୍ଟାଣ୍ଟ ରହିବ। ସେତିକି ହିଁ ପ୍ରାକ୍ଟିସ୍ କରିଦେଲେ ଯଥେଷ୍ଟ ହେଇଯିବ ପରୀକ୍ଷାର 5 ମାର୍କ ପାଇଁ। ଆଉ ସର୍ଟ କୋଶ୍ଚିନ୍ ପାଇଁ ମଧ୍ୟ ଅଲଗା ପ୍ରକାର ଡିସ୍କସନ୍ ଚାଲିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।